ସପ୍ତାହ ଭିତରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଉପକୃତ ହେବେ 3 କୋଟି 52 ଲକ୍ଷ। ରାଜ୍ୟ ଭିତରେ ଏବଂ ବାହାରେ ମିଳିବ ଚିକିତ୍ସା ସୁବିଧା। ଦିଲ୍ଲୀରେ ପାଳନ ହେବ ଓଡ଼ିଶା ଦିବସ। ଉତ୍କଳ ଦିବସରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ବଡ଼ ଘୋଷଣା। ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ଜଣାଇଲେ ଶୁଭେଚ୍ଛା ଅଭିନନ୍ଦନ। ଏପଟେ ସାରା ରାଜ୍ୟରେ ପାଳିତ ହେଉଛି ଓଡ଼ିଶା ଦିବସ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାର ଶୁଭାରମ୍ଭ। ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବାଣ୍ଟି ଶୁଭାରମ୍ଭ କଲେ ଗଣଶିକ୍ଷା ମନ୍ତ୍ରୀ। ଉମରକୋଟରେ ଆୟୋଜିତ କାର୍ଯ୍ୟକ୍ରମରେ ପିଲାଙ୍କୁ ଲଡୁ ବାଣ୍ଟିଲେ ନିତ୍ୟାନନ୍ଦ ଗଣ୍ଡ। ନବମ ଦଶମ ପିଲାଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଲୋକସଭାରେ ଆସନ୍ତାକାଲି ଆସିବ ୱାକଫ ବିଲ୍। 12 ଘଣ୍ଟା ଚର୍ଚ୍ଚା ପାଇଁ ବିରୋଧୀଙ୍କ ଦାବି। 8 ଘଣ୍ଟା ଚର୍ଚ୍ଚା ପାଇଁ ସମୟ ସ୍ଥିର କରିଛନ୍ତି ସରକାର। ନିଜ ସାଂସଦଙ୍କ ଉପରେ ହ୍ୱିପ୍ ଜାରି କଲା ଏନ୍ଡିଏ। ଖ୍ରୀଷ୍ଟିଆନ ଧର୍ମଗୁରୁ ପାଦ୍ରୀ ବଜିନ୍ଦର ସିଂଙ୍କୁ ଆଜୀବନ ଜେଲ୍। ଯୌନ ଉତ୍ପୀଡ଼ନ ମାମଲାରେ 7 ବର୍ଷ ପରେ ସଜା ଶୁଣାଇଲେ ମୋହାଲି କୋର୍ଟ। ପଟିଆଲା ଜେଲ୍ରେ କାଟିବେ ସଜା।